ମେଷ ରାଶି, Judgement card, the Page of Wands, the Justice card। ଆଜି ବହୁତ ଆପଣଙ୍କୁ ନ୍ୟାୟ ମିଳିବ, ରାଇଟ୍ସ ମିଳିବ। ଆପଣଙ୍କର ଅଧିକାରକୁ ନେଇକି ଆପଣ ଆଜି ସାବ୍ୟସ୍ତ କରିବେ। ଫୋର୍ସଫୁଲି ହେଉ, ଆପଣଙ୍କର କହିବାରେ ହେଉ, ବ୍ୟବହାରିକ ଯୋଗୁଁ ହେଉ, ଆପଣଙ୍କୁ ଆଜି କିଛି ନା କିଛି ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ରିଲେସନ୍ ଆଗକୁ ବଢ଼ିବ। ମିଟିଂ ସକ୍ସେସ୍ ହେବ। ଆପଣଙ୍କର ଡିସ୍କସନ୍ରୁ କିଛି ଗୋଟେ ଭଲ କିଛି ପରିଣାମ ଆପଣଙ୍କୁ ମିଳିବ। ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରୁଛନ୍ତି, ବହୁତ ବଢ଼ିଆ ରହିବ। ଆଜି କିଛି ଏଗ୍ରିମେଣ୍ଟ ହେଇପାରେ, ପେପର ସାଇନ୍ ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଓମ୍କୁ ଲେଖନ୍ତୁ, 9 ଥର ଓମ୍ ଲେଖନ୍ତୁ ରେଡ଼୍ ଇଙ୍କରେ ନହେଲେ ସିନ୍ଦୁରରେ, ଆପଣଙ୍କ ଦିନ ଭଲ ରହିବ। ବୃଷ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହାତରୁ କିଛି ଯାଇପାରେ, କେୟାରଫୁଲ୍ ରଖନ୍ତୁ। ପକେଟରେ ଆଜି ଆପଣଙ୍କର ପଇସା ଯେଉଁ ଅଛି ଆକୁ ସମ୍ଭାଳିକି ରଖନ୍ତୁ, ପକେଟ୍ ମାରୁ ହେବାର ସମ୍ଭାବନା ଅଛି। ପାଦରେ କିଛି ଆଘାତ ଲାଗିପାରେ, ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କିନ୍ତୁ ହେଲ୍ଥ ଦିଗରେ ନେଇପାରିବେ। ଯଦି ହେଲ୍ଥର କିଛି ଇସ୍ୟୁ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୌଣସି କଥାକୁ ଆଜି ଆପଣ ବହୁତ ଭାବିବେ, ଚିନ୍ତା କରିବେ। ଆଜି ବହୁତ ସୁନ୍ଦର କନସେପ୍ଟ ସବୁ ମାଇଣ୍ଡକୁ ଆସିବ ଯେତେବେଳେ ବାଥରୁମ୍ରେ ଆପଣ ଅଛନ୍ତି। ଶୋଇବାରେ କିଛି ବ୍ୟାଘାତ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଆଜି କିଛି ଅଧିକ ବଢ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। କିଛି ଆଜି ବାସ୍ନା ଫୁଲ ପ୍ରବାହିତ କରନ୍ତୁ ଜଳରେ, ଆପଣଙ୍କ ଦିନ ବହୁତ ଭଲ ରହିବ। ମିଥୁନ ରାଶି, Seven of Cups, Eight of Wands, Six of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ରିସର୍ଚ୍ଚ କରିବେ, କିଛି କଥାକୁ ଜାଣିବେ, ନେଚର ସହିତ କନେକ୍ଟ ହେବେ। କୌଣସି ଗୋଟେ ଛୋଟ ମିଷ୍ଟେକ୍କୁ ଆପଣ ଯଦି ରେକ୍ଟିଫାଏ କରିବେ, ଲୋଭ ନ କରିବେ, ଆପଣଙ୍କୁ କିଛି ଗୋଟେ ବଡ଼ ଜିନିଷ ମିଳିବ, ନହେଲେ କିଛି ଦଣ୍ଡ ବି ମିଳିବ। ଆପଣ ଆଜି ସଜାଡ଼ି ନେବେ। ଖାଦ୍ୟ ତ ବହୁତ ଭଲ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଅଫିସ୍ ମ୍ୟାଟର ଭଲ ରହିବ। ବିଜନେସ୍ ମ୍ୟାନ୍ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି ବିଜନେସ୍କୁ ଆପଣ ଏକ୍ସପାଣ୍ଡ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେଇପାରିବେ। ମହିଳାମାନେ ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ପୋଷାକ କିମ୍ବା ପସନ୍ଦର ଦ୍ରବ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବେ। କୌଣସି ଆଜି ବାଧା ଆସୁଥିଲା, ଆଜି ବାଧା ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଗଣେଶ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Hanged Man, the Devil card। ଆଜି ଆପଣ କେୟାରଫୁଲ୍ ରହିବେ, କାହାର ନଜର ପଡ଼ିଯାଇପାରେ କିମ୍ବା କୌଣସି ନେଗେଟିଭ୍ ଲୋକ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କର ଆଜି ସବକନସିୟସ୍ ମାଇଣ୍ଡ ଆଜି ଆକ୍ଟିଭ୍ ହେଇଯିବ। ଆପଣଙ୍କର ମନକୁ ଆଜି ବହୁତ କଥା ଆସିବ। ଯେଉଁ କଥା ବାରମ୍ବାର ମନ କହୁଛି, ତାର କିଛି ମିନିଂ ଅଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ତାର ଉର୍ଦ୍ଧ୍ୱକୁ ଯାଇପାରିବେ ନାହିଁ, ସେଇଥି ଭିତରେ ଲିମିଟ୍ ଭିତରେ ରହିଯିବେ। ହେଲେ ବି ଯେଉଁଟା ପ୍ରିନ୍ସିପଲ୍ ତାକୁ ଫଲୋ କରନ୍ତୁ, ନହେଲେ ଆଜି କିଛି ମିଷ୍ଟେକ୍ କରି ବସିବେ। ହେଲ୍ଥର ଇସ୍ୟୁ ଅଛି ଯଦି ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ବାହାରକୁ ଯାଉଛନ୍ତି, ସାମାନକୁ ସବୁ କେୟାରଫୁଲି ରଖନ୍ତୁ। ହଜିଯିବା କିଛିର ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Four of Pentacles, the Ten of Wands, the Queen of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। କାହାକୁ କିଛି କହିବାକୁ ଅଛି, ଆଜି ପ୍ରକାଶ କରିଦିଅନ୍ତୁ। ଆପଣଙ୍କର ପରିଶ୍ରମର ଫଳ ବି ଆଜି ଆପଣଙ୍କୁ ମିଳିବ। ପବ୍ଲିକ୍ ଫିଲ୍ଡରେ ଯଦି ଆପଣ କାମ କରୁଛନ୍ତି, କିଛି କାମ ଯଥାର୍ଥତା ଦିଗରେ ଆପଣଙ୍କର ଆଜି ଏନର୍ଜି ଦେବେ। ଏକ ଭଲ ବନ୍ଧୁଙ୍କ ସହିତ ସଂଯୋଗ ଆଜି ହେବ।
କିଛି ଡ୍ୟାମେଜ୍ ହେଇଯାଇଥିଲା, କାମକୁ କରିପାରୁନଥିଲେ, ଆଗ୍ରହ ଆସୁନଥିଲା, ଆଜି କିଛି ନୂଆ ଆଗ୍ରହ ସଞ୍ଚାର ହେବ ଆପଣଙ୍କର। ଆଜି ଇନ୍ସପାୟାରେସନ୍ ବି କେହି ମିଳିଯିବ। ତା ସହିତ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ଆପଣ ସଜାଡ଼ି ନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, Two of Cups, Nine of Wands, the Star card। ଆପଣ ଆଜି କର୍ମ ଦ୍ୱାରା ହିଁ କିଛି ଷ୍ଟାର ହେବେ, ଆପଣଙ୍କର ପରିଚୟ ସୃଷ୍ଟି କରିବେ। ବହୁତ ଲୋକ ଅଛନ୍ତି ଫେକ୍ରେ କରିକି କେମିତି ମୋତେ ପ୍ରଶଂସା ବାହାଦୁରୀ ମିଳିଯାଉ, କିନ୍ତୁ ଆଜି ଆପଣ ଏଗୁଡ଼ାକୁ ପସନ୍ଦ କରନ୍ତି ନାହିଁ। ଆପଣଙ୍କ କ୍ୟାରିୟରକୁ ମାନେ ନିଜେ ପ୍ରତିଷ୍ଠା, ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇବା ହିଁ ଆପଣଙ୍କୁ ଶାନ୍ତି ଲାଗିଥାଏ। ଆଜି କାହାର ପ୍ରଶଂସାର ଆପଣ ମୁକୁଟ ଲଗାଇବା ବା କିଛି ଗୋଟେ ପରିଚୟ ସୃଷ୍ଟି କରିବା ଠାରୁ ନିଜ ପରିଶ୍ରମରେ ଚୁପ୍ ରହିବା ଶ୍ରେଷ୍ଠ ଭାବିଥାନ୍ତି। ଆଜି ସେଇଭଳି ଆଟିଚ୍ୟୁଡ଼ରେ ଥାଆନ୍ତି, ଆଜି ରହିବେ, କିନ୍ତୁ ତାଠାରୁ ଉର୍ଦ୍ଧ୍ୱ ଆଜି କିଛି ନେଚୁରାଲି ୱେରେ ହେଇଯିବ। ଅର୍ଥାତ୍ ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମିଳିବ, କାମ ଭଲରେ ଭଲରେ ହେଇଯିବ। କ୍ୟାରିୟରକୁ ନେଇକି ଆଜି କିଛି ପଦକ୍ଷେପ ନେଇପାରନ୍ତି। ଆପଣଙ୍କର ଆଜି ନିଜର ପିତାଙ୍କୁ ନେଇକି ନହେଲେ କିଛି ଗୁରୁଜନଙ୍କୁ ନେଇକି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅଫିସରେ ବସ୍ ଆଜି ଖୁସି ରହିବେ। ଆପଣ ଗୋଟେ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଅଧିକ ଆପଣ ଆଜି ଲଗନରେ ରହିବେ, ଅର୍ଥାତ୍ ଆପଣ ଆଜି ପରିଶ୍ରମ ବହୁତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ତୁଳା ରାଶି, The Knight of Cups, the Four of Wands, the King of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ସମ୍ବାଦ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଆଜି କିଛି କାମ ଅଟକି ଯାଇଥିଲା, ଆଜି କାମ ବି ହେଇଯିବ। ଉଚ୍ଚ ଶିକ୍ଷା ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆପଣ ଏଇ ଦିଗରେ ମଧ୍ୟ କିଛି ଲାଭ ବି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣଙ୍କର ଆଜି ଗୁରୁଜନ, ଗୁରୁ କିମ୍ବା ପିତାଙ୍କ ଠାରୁ ମଧ୍ୟ କିଛି ଆଶୀର୍ବାଦ ପ୍ରାପ୍ତି ହେବ। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:22। ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ପାଠପଢ଼ା ସମ୍ବନ୍ଧିତ ଦ୍ରବ୍ୟ ଉପହାର ଦିଅନ୍ତୁ। ବିଛା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, the five of wands ଇଏ ବି ରିଭର୍ସ ଆସୁଛି। ଆଜି ବହୁତ ସତର୍କ ରୁହନ୍ତୁ। ଆପଣଙ୍କର ଆଜି କୌଣସି ବିଶେଷ କାମକୁ ନେଇକି ଜାଣିବାକୁ ଚାହିଁବେ, ଆଜି ବହୁତ ରିସର୍ଚ୍ଚ କରିବେ। ଏମିତି ବି ତ କରନ୍ତି, ଆଜି ଟିକେ ଅଧିକା ଅବଶ୍ୟ ଘିଅ ଢାଳିବେ। ତା ସହିତ ଆପଣଙ୍କର ଗୋଟେ କୌଣସି ବ୍ୟକ୍ତିଙ୍କ ସହିତ ଡିଟାଚ୍ ହେଇପାରନ୍ତି, କୌଣସି ବ୍ୟକ୍ତି ଦୂରେଇ ଯାଇପାରନ୍ତି। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଥିଲା, ଅପରେସନ୍ ହେବା କିମ୍ବା କିଛି ଚିକିତ୍ସା କରିବାର ସମ୍ଭାବନା ଅଛି। ଏ ବିଷୟରେ ଆପଣ କେୟାରଫୁଲ୍ ରୁହନ୍ତୁ। କିଛି ସାମାନ ନଷ୍ଟ ହେଇଯିବା, ପୋଡ଼ିଯିବା, ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ କିମ୍ବା ରୋଷେଇ ଘରେ କିଛି ଲାଗିପାରେ, କିଛି ନିଆଁ ଲାଗିପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଏହି ସମୟରେ କିଛି ଦିନ ପାଇଁକି ବି ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ପରିବର୍ତ୍ତନ ହେବ, ଅର୍ଥ ବି ପ୍ରାପ୍ତି ହେବ। କିଛି ଯଦି ପଇସା ଥିଲା ଆପଣ ଡିପୋଜିଟ୍ରେ, ଇଏ ମଧ୍ୟ ମ୍ୟାଚିଓର୍ଡ ହେବ। ଅର୍ଥ ଦିଗ ତ ଭଲ ଅଛି, କିଛି ମିଳିଯିବ, କିନ୍ତୁ କୌଣସି ଲୋକ, ନିଜ ଲୋକ କେହି ଦୂରେଇ ଯାଇପାରନ୍ତି, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, Ace of Swords, Seven of Pentacles, the Sun card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ବହୁତ ଖୁସି ଖବର ମିଳିବ, ଯାତ୍ରାରୁ ଲାଭ ମିଳିବ, ପାର୍ଟନରଙ୍କ ସହିତ ଅଧିକ କନେକ୍ଟ ହେବେ। ଯଦି ପାର୍ଟନର ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ସର୍ଟ ଆଉଟ୍ ହେବ। ଆଗକୁ ବଢ଼ିବେ ଆପଣ ରିଲେସନରେ।
କିଛି ଡିଲ୍ କରିପାରନ୍ତି, ପେପର ସାଇନ୍ କରିପାରନ୍ତି, ଏଗ୍ରିମେଣ୍ଟ ହେଇପାରେ, କିଛି ପ୍ରୋଜେକ୍ଟ ଆପଣଙ୍କୁ ମିଳିବ। ଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଏ ଷ୍ଟେପ୍ ଆଗକୁ ବଢ଼ିବେ। ଆପଣଙ୍କର ଆଜି ନିଜ କାମକୁ, କାରୁକାର୍ଯ୍ୟକୁ ଆଜି ଦେଖିବେ ଆଉ ଆପଣ ଆଜି କିଛି ଖୁସି ବି ହେବେ। ଶୁଭ ସମ୍ବାଦ ତ ମିଳିବ, ତା ସହିତ ଆପଣଙ୍କର ଆଜି କିଛି ଅତିଥିମାନଙ୍କ ସହିତ କନେକ୍ଟ ହେବେ, ବାହାର ଲୋକ ସହିତ ବହୁତ କନେକ୍ଟ ହେବେ। ଯାତ୍ରାରୁ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ମକର ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯାହା ସଞ୍ଚିତ ଅଛି, ଯେଉଁ ଶକ୍ତି ହେଉ କିମ୍ବା ଅର୍ଥ ହେଉ, ଯାହା ବି ହେଉ, ଆପଣ ଆଜି ରଖନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ହାତରୁ ଚାଲିଯିବ, କିଛି ଦଣ୍ଡ ମିଳିବ ଆପଣଙ୍କୁ। ଆପଣ ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ପୋଡ଼ିଯିବା, ବାଡ଼େଇ ହେଇଯିବାର ସମ୍ଭାବନା ଅଛି। ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ନୀତି ନିୟମକୁ ଆଜି ଫଲୋ କରନ୍ତୁ। ଆପଣଙ୍କର ଆଜି କିଛି କଥା ଜାଣିବାକୁ ଚାହିଁବେ, ଆଉ ଯଦି ଜାଣିବା ଚାହିଁବା ଚକରରେ ଆପଣ ଆଜି ବଡ଼ ପ୍ରାଇସ୍ ବି ଦେବେ। ନ୍ୟାଚୁରାଲ୍ ୱେରେ ଲାଇଫକୁ ଲିଡ଼୍ କରନ୍ତୁ, ଆଜି ଲୋଭକୁ ତ୍ୟାଗ କରନ୍ତୁ। କୌଣସି ବ୍ୟକ୍ତିଙ୍କର କିମ୍ବା ଆପଣଙ୍କର ଘରର ଯଦି ହେଲ୍ଥ ଇସ୍ୟୁ ଅଛି, ଆଜି ଭଲ ଭାବରେ କେୟାର ନିଅନ୍ତୁ, କାରଣ ବଢ଼ିଯିବାର ସମ୍ଭାବନା ଅଧିକ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Three of Pentacles, Six of Pentacles, the King of Cups, beautiful card। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ଉତ୍ସାହୀ ରହିବେ। ଆପଣଙ୍କୁ ଜ୍ଞାନ ପସନ୍ଦ ଥାଏ, ଆପଣଙ୍କୁ ଫ୍ରେଣ୍ଡ ବନ୍ଧୁ ପସନ୍ଦ ଥାଆନ୍ତି, ସୋସାଇଟି ପାଇଁ କରିବାର ଆପଣଙ୍କର ଲଗନ ଆପଣଙ୍କ ଭିତରେ ଭରିକି ଥାଏ। ଆଜି ସେମିତି କିଛି ହେବ ଆପଣଙ୍କ ସହିତ, ଶୁଭ ସମ୍ବାଦ ପ୍ରାପ୍ତି ହେବ, ଖୁସି ଉତ୍ସାହର ସହିତ କାମ କରିବେ। ଆଜି କିଛି ପେପର ସାଇନ୍ କରିପାରନ୍ତି, ଶୁଭ ସମ୍ବାଦ ମିଳିବ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ରହିବ। କିଛି ଅର୍ଥ ବି ପ୍ରାପ୍ତି ହେବ, ବ୍ୟାଙ୍କ ଯାଇପାରନ୍ତି ଅର୍ ଆପଣଙ୍କର କିଛି ଆକାଉଣ୍ଟ ଖୋଲିପାରନ୍ତି। ଭାଇ ଭଉଣୀଙ୍କର କିଛି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିବ। କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Ace of Pentacles, the Page of Pentacles, the Ace of Wands, ଦୁଇ ତିନିଟା ଆଜି ଶୁଭ ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ହାତକୁ କିଛି ନା କିଛି ଆଜି ମିଳିବ, ଅର୍ଥ ବି ମିଳିବ। ରିଲେସନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ଭିତରେ ରହିବା, ନିଜ କାମରେ ନିଜ ୱାର୍ଲଡରେ ଡୁବି ରହିବାକୁ ପସନ୍ଦ କରିବେ। ଆଜି ଖାଇବା ପିଇବା ବହୁତ ବଢ଼ିଆ ବନେଇବେ। ରୋଷେଇ ଘରେ ଅଧିକ ସମୟ ଯିବାର ସମ୍ଭାବନା ଅଛି। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି କିମ୍ବା ଏଇ ଦିଗରେ ଆପଣଙ୍କର କିଛି କାମ ହେବ। ଯଦି ଘର ଗାଡ଼ି ସମ୍ବନ୍ଧିତ କାମ ଚାଲିଛି, କିଛି ଚାହୁଁଛନ୍ତି, ଏଇ ଦିଗ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କର ଆଜି କମ୍ଫର୍ଟେବୁଲ୍ ଜୋନ୍ରେ ରହିକି ଆପଣ ନିଜର କାମକୁ ହାସଲ କରିନେବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଆଜି ଆପଣ ଖୁସି ବାହାରୁ ଖୋଜନ୍ତୁ ନାହିଁ, ନିଜ ଫ୍ୟାମିଲିରୁ, ନିଜର କର୍ମରୁ, ନିଜ ଭିତରୁ ଖୋଜନ୍ତୁ। ବହୁତ ସୁନ୍ଦର ଖୁସି ଆପଣଙ୍କୁ ଆଜି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଗାଈଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।